ଜୟ ଜଗନ୍ନାଥ। ଆଜି ପରମ ସୌଭାଗ୍ୟର ବିଷୟ କି ପିଲାଟି ଦିନୁ ଯେଉଁ ଅନୁଷ୍ଠାନକୁ ଗୋଟେ ପ୍ରେରଣା ଭାବରେ ଦେଖିଥିଲି, ସେ ଅନୁଷ୍ଠାନରେ ଆଜି ବକ୍ତା ଭାବରେ ଆସିଛି। ଛୋଟବେଳୁ ମନେ ଅଛି, ବହୁତ କାଗଜ ଆଦାନ ପ୍ରଦାନ ହେଉଥାଏ ସୁରେନ୍ଦ୍ର ସାର୍ ଜେଜେଙ୍କ ଭିତରେ। ଜେଜେଙ୍କର ଶାଳକ ରବୀନ୍ଦ୍ର ନାରାୟଣ ମିଶ୍ର ଏଇଠି ରୁହନ୍ତି, ତାଙ୍କ ଭିତରେ। ବାହନ ଚଳାଇବାର କୌଶଳ ଜଣାଥିଲା ବୋଲି ବୁଢ଼ାମାନଙ୍କୁ ନେଇକି ଆସିବାର ସୁଯୋଗ ଥାଏ। ସେଇ ସୁଯୋଗ ଭିତରେ କିଞ୍ଚିତ କିଞ୍ଚିତ ପ୍ରଭୁଙ୍କର କିଛି କଥା, ସେ ଆଲୋଚନା କାନ ଭିତରେ ପଡୁଥାଏ। ଯେଉଁ ସବୁ ପରିଚୟ ଦେଲେ, ସେ ପରିଚୟ ହୁଏତ ପୂର୍ବ ଜନ୍ମର କୌଣସି ପୁଣ୍ୟ ଫଳ ଯୋଗୁଁ ମୋତେ ମିଳିଛି, କିନ୍ତୁ ସେ ପରିଚୟକୁ କିପରି ଭାବରେ ପରିପ୍ରକାଶ କରିଛି ତାହା ମୁଁ ଆଜିର ବକ୍ତବ୍ୟ ମାଧ୍ୟମରେ କିଛିଟା ପ୍ରକାଶ କରିବାକୁ ଚେଷ୍ଟା କରୁଛି। କାରଣ ଯେତେବେଳେ ସୁରେନ୍ଦ୍ର ସାର୍ ଫୋନ କଲେ କି ତୁମର ଆମେ ଗୋଟେ ସମୟ ଚାହୁଁଛୁ, ଏ ମାସ ଶେଷରେ ତୁମେ ଗୋଟେ ବକ୍ତବ୍ୟ ଦବ, ମୁଁ କହିଲି, ସାର୍, ଆପଣ ଯେଉଁ ବିଷୟ ଦେବେ ସେଇଟାକୁ ମୁଁ ଅଧ୍ୟୟନ କରିବି, ମୋ ପାଇଁ ସେଇଟା ଅଧ୍ୟୟନର ବିଷୟ ହେବ। କିଛି ଦିନ ପରେ ସିଏ ବିଷୟବସ୍ତୁ ଦେଲେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଜୁଲାଇ 8 ତାରିଖରୁ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ସରିଗଲାଣି। ଏପଟେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି, ରାହୁରେଖା ଲାଗି ଅନ୍ୟାନ୍ୟ ନୀତିକାନ୍ତି ବଢ଼ିଲାଣି, କିନ୍ତୁ ଏ ଭିତରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଏ ବିଷୟବସ୍ତୁ ଉପରେ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନରେ ଆଲୋଚନା କରିବାକୁ ଭାବିଲା ବେଳକୁ ମୋ ମନରେ କିଛିଟା ବିନ୍ଦୁ ଆସିଲା। ସେ ବିନ୍ଦୁ ହେଲା କି ଯେଉଁ ଶ୍ରୋତାମାନେ ଆସିଥିବେ ସେମାନେ ହୁଏତ ବହୁ କାଳରୁ ନୀଳାଦ୍ରି ବିଜେର ବହୁ କଥା ଶୁଣିଥିବେ, ରସଗୋଲା ଭୋଗ ଖାଇଥିବେ, ଲକ୍ଷ୍ମୀ ନାରାୟଣ କଳି ବଚନିକା ସବୁ ଶୁଣିଥିବେ, ଜାଣିଥିବେ, ଅଧିକ ବା ତାଙ୍କ ଆଗରେ କ'ଣ କହିବି? ଏଇ କହିଲା ଭିତରେ ମନକୁ ଯେମିତି ପ୍ରଭୁ ନିର୍ଦ୍ଦେଶ ଦେଲେ କି ନୀଳାଦ୍ରି ବିଜେ କେବଳ ଲକ୍ଷ୍ମୀ ନାରାୟଣ କଳି ନୁହେଁ। ନୀଳାଦ୍ରି ବିଜେକୁ ଆମେ ଲକ୍ଷ୍ମୀ ନାରାୟଣ ବଚନିକା ବା କଳି ୟାର ଆଚ୍ଛାଦରେ ତାର ସୂକ୍ଷ୍ମାତି ସୂକ୍ଷ୍ମ ସନ୍ଦେଶ ସବୁ ଆମେ କୋଉଠି ନା କୋଉଠି ଭୁଲି ଯାଉଛେ। ନୀଳାଦ୍ରି ବିଜେ ଏକାଧାରରେ ଜଗନ୍ନାଥ ସଂସ୍କୃତିର ଗୋଟେ ଗରିମାମୟ ଇତିହାସ। ନୀଳାଦ୍ରି ବିଜେ ଏକାଧାରରେ ଜଗନ୍ନାଥ ସଂସ୍କୃତିର ଆମର ସାମାଜିକ ଚେତନା ଉପରେ ପ୍ରଭାବର ଏକ ବଳିଷ୍ଠ ଉଦାହରଣ ଏବଂ ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କର ମାନବୀୟ ଲୀଳାର ସର୍ବାଶ୍ରେଷ୍ଠ ପର୍ବ ହେଉଛି ନୀଳାଦ୍ରି ବିଜେ। ତେଣୁ ଏ ନୀଳାଦ୍ରି ବିଜେକୁ ଆମେ କେବଳ ଲକ୍ଷ୍ମୀନାରାୟଣ ବଚନିକା ବା କଳିବାର ପ୍ରିଜିମରେ, ଯୋଉଟା କୁହାଯାଏ ପ୍ରିଜିମରେ ନ ଦେଖି ଆମେ ତାକୁ କିଛି ବିଭାଗରେ ଦେଖିବାକୁ ଚେଷ୍ଟା କରିବା। ସେ ବିଭାଗ ଭିତରେ ମୁଁ କିଛିଟି ବିନ୍ଦୁ ରଖିଛି। ସେଇ ବିନ୍ଦୁ ଉପରେ ହିଁ, ଯେହେତୁ ଏଟା ଗବେଷଣା ପ୍ରତିଷ୍ଠାନ, ତେଣୁ ବିନ୍ଦୁ ଉପରେ ଚର୍ଚ୍ଚା କରିବା ଆଉ ଶେଷରେ ଚେଷ୍ଟା କରିବା ନୀଳାଦ୍ରି ବିଜୟର ଗୋଟେ ସାମୂହିକ ପରିଚୟ ବା ଚିତ୍ରଣ ଆପଣଙ୍କ ଆଗରେ ପରିବେଶିତ ହଉ। ପ୍ରଥମେ ନୀଳାଦ୍ରି ବିଜୟର ରୀତିକାନ୍ତି, ନୀତି ପରମ୍ପରା କ'ଣ ସବୁ ଅଛି। ଦ୍ୱିତୀୟ, ଏହା ଆମ ଓଡ଼ିଆ ସଂସ୍କୃତିର କି ପ୍ରକାର ପ୍ରତୀକ ପରିଧାନ କରୁଛି, ପୁରୀର ଲୋକ ସଂସ୍କୃତିର ଏହା କି ପ୍ରକାର ଏକ ଶ୍ରେଷ୍ଠ ପ୍ରଦର୍ଶନର ପର୍ବ। ତୃତୀୟ, ସାମାଜିକ ଚେତନାରେ ନୀଳାଦ୍ରି ବିଜୟର ପ୍ରଭାବ ଏବଂ ନୀଳାଦ୍ରି ବିଜୟ ଉପରେ ଆମର ସାମାଜିକ ଚଳନୀର ପ୍ରଭାବ ଏବଂ ଚତୁର୍ଥରେ ଇତିହାସରେ ନୀଳାଦ୍ରି ବିଜୟର ଗୋଟେ ବିଶେଷ ସ୍ଥାନ। ଏଇ ଚାରୋଟି ଖମ୍ବ ଉପରେ ମୋର ବକ୍ତବ୍ୟ ରଖିବାକୁ ଚେଷ୍ଟା କରିବି। ପ୍ରଥମତଃ ହେଲା ପ୍ରଭୁଙ୍କର ରୀତିନୀତି ନୀଳାଦ୍ରି ବିଜେ ଦିନ ଆପଣମାନେ ଜାଣନ୍ତି, ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀରେ ବା ବେଳେବେଳେ ଚତୁର୍ଦ୍ଦଶୀରେ ପ୍ରଭୁ ନୀଳାଦ୍ରି ବିଜେ କରନ୍ତି। ବାହୁଡ଼ାରେ ଆସି ପ୍ରଭୁ ସିଂହଦ୍ୱାର ସମ୍ମୁଖରେ ରହି ଆଉ କିଛି ଦିନ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କୁ ଦର୍ଶନ ଦେଲା ପରେ ତ୍ରୟୋଦଶୀ ଦିନ ପ୍ରଭୁ ବିଜେ କରନ୍ତି ନୀଳାଦ୍ରି ବିଜେ, ନୀଳାଦ୍ରି ମଣ୍ଡପକୁ, ରତ୍ନ ସିଂହାସନ। ଏଇ ବିଜୟ ସମୟରେ ତା ପୂର୍ବରୁ ଯେଉଁ ସବୁ ଅଛି ଇତିହାସ ଯଦି ଆପଣ ଦେଖିବେ, ଇତିହାସରେ ତିନୋଟି ଦିନ, ତ୍ରୟୋଦଶୀ, ଆମର ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ, ତିନୋଟି ଦିନ ପ୍ରଭୁ ଅଧରପଣା ଲାଗି ହେଉଥିଲା। ସମୟକ୍ରମେ ଶାସନର ଯେତେବେଳେ କ୍ଷୟ ଘଟିଲା, ଗଣତନ୍ତ୍ରର ବୃଦ୍ଧି ଘଟିଲା, ସେତେବେଳେ ସେ ସବୁ ପର୍ବପର୍ବାଣୀ ସବୁ ସୀମିତ ହେଇ ଗୋଟିଏ ଦିନ ଅଧରପଣା ହେଲା। କାହିଁକି ନା 3 ଦିନ ଯାକ ପ୍ରଭୁ ସବୁ ଆମର ଯିଏ ବି ପାର୍ଶ୍ୱ ଦେବାଦେବୀ ଅଶରୀରୀ ମାନେ ଥିଲେ, ସେମାନଙ୍କୁ ସବୁ ପଣା ଭୋଗରାଗ ସବୁ ଦେଇ ତାଙ୍କୁ ସନ୍ତୁଷ୍ଟ କରୁଥିଲେ। ଏହା ହେଉଛି ପ୍ରଭୁଙ୍କର ପତିତ ପାବନୀ ଯାତ୍ରାର ଶ୍ରେଷ୍ଠତ୍ୱ। ସେଇଥିପାଇଁ ଦ୍ୱାଦଶୀ ଦିନ ସବୁ କାର୍ଯ୍ୟ ସରିଗଲା ପରେ ତ୍ରୟୋଦଶୀ ଦିନ ଆଉ ପ୍ରଭୁଙ୍କର କିଛି କାର୍ଯ୍ୟ ନାହିଁ। ପ୍ରଭୁ ବାହାରନ୍ତି ଯିବା ପାଇଁ ତାଙ୍କ ଘରକୁ। ଏ ଭିତରେ କ'ଣ ହେଇଛି, ଆମର ଏଇ ଯୋଉ ନୀଳାଦ୍ରି ବିଜୟର ପ୍ରାରମ୍ଭ ହଉଛି, ପ୍ରଥମେ ଯଦି ଆମେ ଲକ୍ଷ୍ମୀ ନାରାୟଣ ବଚନିକାର କଥା କହିବା ବା ନୀଳାଦ୍ରି ବିଜୟର ଐତିହାସିକ ଯୋଉଠି ପ୍ରମାଣ ମିଳୁଛି ତାର କଥା କହିବା, ସର୍ବପ୍ରଥମେ ତାର ଗୋଟେ ପ୍ରାଞ୍ଜଳ ବର୍ଣ୍ଣନା ଯଦି କିଏ ଦେଇଛନ୍ତି, ସେ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଗୁଣ୍ଡିଚା ଯାତ୍ରାରେ ସେ ଯେତେବେଳେ ପ୍ରାଞ୍ଜଳ ଭାବରେ ଗୁଣ୍ଡିଚାର କେମିତି ଆରମ୍ଭ ହେଇଛି, କେମିତି ଗୁଣ୍ଡିଚା ଯାତ୍ରା ଆରମ୍ଭ ହେଉଛି, ସେ ଯାଉଛନ୍ତି, ଏସବୁ କଥାକୁ ବର୍ଣ୍ଣନା କରିଛନ୍ତି। ସେତେବେଳେ ଗୁଣ୍ଡିଚା ଯାତ୍ରା ପ୍ରାରମ୍ଭରେ ଜଗନ୍ନାଥ ଦାସ ଲେଖୁଛନ୍ତି, ବଳଭଦ୍ର ଓ ସୁଭଦ୍ରା ବସି ପଞ୍ଚାୟତ କରୁଛନ୍ତି କି ଆଉ ଦିନ କେତେ ଗଡ଼ିଗଲେ ଗୁଣ୍ଡିଚା ଆସିବ, କେମିତି କ'ଣ ଯାତ୍ରା କରିବା, ଦିନ ଗଡ଼ିଲେ ଗୁଣ୍ଡିଚା ଯାତ, କେମିତି କ'ଣ କରିବା। ବଳଭଦ୍ର କହୁଛନ୍ତି ଯାଇକି ଜଗନ୍ନାଥଙ୍କୁ, ଆରେ ଜଗନ୍ନାଥ, ତୋର ସ୍ତ୍ରୀ ଯିଏକି ହଉଛି ସିନ୍ଧୁ ଜେମା, ସେ ତ ସହଜ ବହୁତ ଉତ୍ପାତିଆ, ତେଣୁ ତୁ ଆଗ ଯା, ତାଠୁ ପରମିଶନଟା ଆଣେ କି ଆମେ ଯିବାର ଅଛି, ଯାତ୍ରା ଅଛି, ଏମିତି ଗୋଟେ କାର୍ଯ୍ୟକ୍ରମ ଅଛି, ଯା ତାଠୁ ପରମିଶନ ନେଇକି ଆ, ତାପରେ ଯାଇକି କାମ ହବ। ଜଗନ୍ନାଥ କହିଲେ, ହଉ ଭାଇ, ତମେ କହୁଛ ଯଦି ମୁଁ ଯାଉଛି। ଗଲେ, କିନ୍ତୁ ବହୁତ ଚପଳତାର ସହିତ ଜଗନ୍ନାଥ ଯାଇକି ଲକ୍ଷ୍ମୀଙ୍କୁ କହିଲେ, ଶୁଣ ଗୋ ଲକ୍ଷ୍ମୀ, ଦିନ ଗଡ଼ିଲେ ଜାତ ଅଛି, କଥା ଦେଇଥିଲୁ ବୋଲି ବଡ଼ ଭାଇ ଆଉ ମୁଁ ଯାଉଛୁ, ତେଣୁ ଯେହେତୁ ବଡ଼ ଭାଇ ଯାଉଛନ୍ତି, ତୁମର ଯିବାର ଶୋଭା, ତୁମ ଯିବାଟା ଶୋଭା ପାଇବ ନାହିଁ, ତେଣୁ ତୁମେ ଆସ ନାହିଁ କହିକି ପ୍ରଭୁ ବାହାରିଗଲେ। ଭଉଣୀ ଯାଉଛନ୍ତି ବୋଲି କିଛି କୁହା ନାହିଁ, ସେ ସବୁ ଲୁକାୟିତ ରହିଲା। ଗଲେ ପ୍ରଭୁ ଗୁଣ୍ଡିଚା ଯାତ୍ରାରେ ଗଲେ। ଗୁଣ୍ଡିଚାରେ ଯାଇକି ଗଲା ବେଳକୁ ଦିନେ ଗଲା, 2 ଦିନ ଗଲା, ଲକ୍ଷ୍ମୀ ଆସିକି ଦେଖୁଛନ୍ତି, ଆରେ ସନ୍ଧ୍ୟା ଧୂପ ଗଡ଼ିଲାଣି, ଟିକେ ଯେମିତି ଭୋଗରାଗ ହବା କଥା, ଗହଳ ଚହଳ ହବା କଥା, କାହିଁ ମନ୍ଦିରରେ ତ କିଛି ସେସବୁ ଦେଖାଯାଉନି, ମତେ ତ କେହି ପଚାରୁନାହାନ୍ତି, କଣ ଟିକେ ଶୁଖିଲା ଭୋଗ ଫୋଗ କଣ ଟିକେ ଦେଇ ଦେଇଛନ୍ତି କି ବାସି ଅନ୍ନ ଦଉଛନ୍ତି, ସେ ଯୋଉ ଅର୍ଦ୍ଧ ସିଝା ଅନ୍ନ ସବୁ ଦଉଛନ୍ତି, ଏଗୁଡ଼ା ସବୁ କଣ ଚାଲିଛି? ତାଙ୍କ ଭଉଣୀ କଣ ନାହିଁ କି? ଅଲି ଅଲି ଭଉଣୀ ନାହିଁ କି? ଗଲେ ଯାଇକି ଦେଖିବା ପାଇଁ, ଦେଖିଲା ବେଳକୁ ଭଉଣୀ ନାହାନ୍ତି। ତେଣୁ ତାଙ୍କର ଟିକେ ଅଭିମାନ ବଢିଲା, ଭଉଣୀ ନାହାନ୍ତି। ହଉ ଠିକ ଅଛି, ଯାଇଛନ୍ତି ତ ଯାଇଛନ୍ତି। 3-4 ଦିନ ଗଡ଼ିକି ପଞ୍ଚମ ଦିନ ବେଳକୁ, 3-4 ଦିନ ଗଡ଼ିକି ପଞ୍ଚମ ଦିନ ବେଳକୁ ଲକ୍ଷ୍ମୀଙ୍କର ବିରହ ଆସିଲାଣି କି ପ୍ରଭୁ ମତେ ଏମିତି ଧୋକା ଦେଇକି ଚାଲିଗଲେ, ଠକିକି ଚାଲିଗଲେ। ତେଣୁ ସେ ଯାଇକି ଆଉ କାହାକୁ କହିବେ? ଜଗନ୍ନାଥ ଏଣେ ତାଙ୍କୁ କହିଛନ୍ତି କଣ ନା, ଲକ୍ଷ୍ମୀ ତୁମେ ଗୋଟେ କାମ କର, ଭଣ୍ଡାର ଫଣ୍ଡାର ଅଛି, ସରସ୍ୱତୀ ଫରସ୍ୱତୀ ଅଛନ୍ତି, ବିମଳା ତୁମର ସେବା କରୁଥିବେ, ସରସ୍ୱତୀ ତୁମର ସେବା କରୁଥିବେ, ତୁମେ ତାଙ୍କ ସହିତ ରହି ବିଳାସପୂର୍ଣ୍ଣ ଭାବରେ ଏଠି ମନ୍ଦିରକୁ ଉପଭୋଗ କରୁଥାଅ। ଇଏ ଯାଇକି ସେଠୁ ବିମଳାଙ୍କୁ କହିଲେ, ବିମଳା, ମୁଁ ଦେଖିଲ ତମ ସ୍ୱାମୀ ଆଉ ମୋ ସ୍ୱାମୀ ଏମିତି ଠକିକି ଆମକୁ ଚାଲି ଯାଇଛନ୍ତି, ଆଉ ଆଙ୍କ କଥାରେ ମୋ ଦେହ ବିରହ ଜର୍ଜରିତ ହେଇ ମତେ ବହୁତ ଦୁଃଖ ଲାଗିଲାଣି, ବହୁତ ପୀଡ଼ା ହେଲାଣି, ମୁଁ କ'ଣ କରିବି? ସେଠୁ ବିମଳା କହୁଛନ୍ତି, ତୁମେ ଗୋଟେ କାମ କର, ଏଇ ମୋହଚୂର୍ଣ୍ଣ ନେଇ ଯାଅ, ତାଙ୍କୁ ଦେଇଦବ, ସେ ତତ୍କ୍ଷଣାତ୍ ଫେରି ଆସିବେ। ଆଉ ତାପରେ ଯୋଉ ହେରା ପଞ୍ଚମୀ ନୀତି ହଉଛି, ହେରା ପଞ୍ଚମୀ ନୀତିରେ ମା ଲକ୍ଷ୍ମୀ ଯାଉଛନ୍ତି, ମୋହଚୂର୍ଣ୍ଣ ଦଉଛନ୍ତି। ସେ ଦେଲା ଭିତରେ ମଧ୍ୟ ପ୍ରଭୁ ଯାଇଛନ୍ତି ତ ଗୋପପୁରକୁ ରାସ କରିବା ପାଇଁ। ସାଧାରଣତଃ ଆପଣ ଗୋପପୁରରେ ବା ଅନ୍ୟ ଯୋଉଠି ଘରୁ ବାହାରିକି ଯୋଉଠି ବନ୍ଧୁମାନଙ୍କ ମେଳରେ ଥିବେ, ଆପଣ ସାଧାରଣତଃ ନିଜର ଘରକୁ ଗୃହିଣୀକୁ ବିଶେଷ ଭାବରେ ଆପଣ ପସନ୍ଦ କରିବେ ନାହିଁ ବିନା ସୂଚନାରେ ଆସିବା। ମା ଲକ୍ଷ୍ମୀ ବିନା ସୂଚନାରେ ଆସିଯାଇଛନ୍ତି, ଜଗନ୍ନାଥ ହଟହଟା ହେଇଯାଇଛନ୍ତି। ତେଣୁ ଆଦେଶ ଦେଲେ ପତି ମହାପାତ୍ରଙ୍କୁ, ନିଅ ନିଅ, ମୋର ଅଧର ଚୁମ୍ବିତ ମାଳା ନେଇକି ଦେଇଦିଅ, ସେ ଲକ୍ଷ୍ମୀକୁ ଶାନ୍ତ କର, କୁହ ମୁଁ ଆସୁଛି କହିକି ଗଲେ। ଅଧର ଚୁମ୍ବିତ ମାଳା ପାଇଲେ, କିନ୍ତୁ ମାଙ୍କର ଅଭିମାନ ଆହୁରି ବଢିଲା କି ତୁମେ ତ ଗଲ ଗଲ, ତମକୁ ଦେଖିବା ପାଇଁ ମୁଁ ଆସିଲି, ତମର ଏତେ ସାହସ, ତମେ ପୁଣି ପହଡ଼ ପକେଇଦେଲ, ଧୂପ ଉଠିଗଲା, ତମେ ପହଡ଼ ପକେଇଦେଲ, ଏମିତିରେ ଟେରା ପକେଇକି ରଖିଥିଲ, ଅଧା ମୁହଁ ଦେଖୁଥିଲି, ତମର ଏତେ ଇଏ ଅଭିମାନରେ ଆସିଲା ବେଳକୁ ରଥଟିକୁ ଭାଙ୍ଗି ଦେଇକି ମା ଆସିଲେ। ତେଣୁ ତାପରେ ଯେତେବେଳେ ମା ପ୍ରଭୁ ଫେରିଛନ୍ତି, ବହୁତ ସୁନ୍ଦର ଭାବରେ ତାର ଆମର କବିମାନେ ବର୍ଣ୍ଣନା କରିଛନ୍ତି। ପ୍ରଭୁ ଯେତେବେଳେ ଫେରିଛନ୍ତି ବାହୁଡ଼ାରେ ଶ୍ରୀନଗର ପାଖରେ ଆସିଲା ବେଳକୁ ଚାହାଣୀ ମଣ୍ଡପରୁ ଲକ୍ଷ୍ମୀ ଦେଖୁଛନ୍ତି। ଚାହାଣୀ ମଣ୍ଡପରେ ଠିଆ ହୋଇ ଦାସୀମାନେ କହୁଛନ୍ତି, ମା ଦେଖ ଦେଖ ଆସିଲେଣି, ନବଦିନ ପ୍ରବାସୀ ଆସିଲେଣି, ଦେଖ ଦେଖ। ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି, ରୁହ ରୁହ, ଏ ସେଇ ଜଗନ୍ନାଥ ତ, ମୁଁ ଟିକେ ଆଉ ଟିକେ ପାଖରୁ ଦେଖିକି ଆସେ। ତେଣୁ ଯାଇଥିଲେ, ଆପଣ ମନେ ପକାନ୍ତୁ, ହେରା ପଞ୍ଚମୀରେ ମା ଯାଇଥିଲେ ପାଲିଙ୍କିରେ, ବିମାନରେ ବସିକି ଯାଇଥିଲେ। ଏଥିରେ ମା ପାଲିଙ୍କିରେ ବସିକି ଆସୁଛନ୍ତି। କାରଣ ବିମାନରେ କ'ଣ ଆପଣ ଚାରିଆଡ଼ ବନ୍ଦ, ଗୋଟିଏ ପଟ ଆପଣ ଦେଖିପାରିବେ। ପାଲିଙ୍କିରେ ଦି ପଟୁ ଖୋଲା ଅଛି, ଆପଣ ଦି ପଟ ଦେଖିପାରିବେ। ତେଣୁ ଆଉ ମାନେ ପ୍ରାଞ୍ଜଳ ଭାବରେ ନିରୀକ୍ଷଣ କରିପାରିବେ କି ସେ ଠାକୁର ଆସିଛନ୍ତି କି ନାହିଁ। ଆସିଲେ, ଏତିକି ବେଳେ ବଳଭଦ୍ରଙ୍କ ରଥରେ ଟେରା ବନ୍ଧା ହେଇଛି। କ'ଣ ପାଇଁ ନା ବଡ଼ ଠାକୁର ଦେଖୁଛନ୍ତି ଘର କଳି ଦାଣ୍ଡରେ ଆସି ଗଡ଼ିଲାଣି, ଘରର ଗୃହିଣୀ ସେ ତାଙ୍କର ସିଣ୍ଠାଣ ରଖିକି ଆସିଛନ୍ତି, କିନ୍ତୁ ଘରର ଗୃହିଣୀ ବଡ଼ ଭାଇ ଦେଢ଼ଶୁର ଥାଉ ଥାଉ ଦାଣ୍ଡକୁ ଆସିଲେଣି। ତେଣୁ ବଳଭଦ୍ର ଲଜ୍ଜାରେ ନିଜର ରଥଟିକୁ ଢାଙ୍କି ଦେଇଛନ୍ତି। ସୁଭଦ୍ରାଙ୍କର ତ କିଛି କହିବାର ନାହିଁ ଏଥିରେ। ଆସିଲେ ଲକ୍ଷ୍ମୀ ଶ୍ରୀନଅର ପାଖକୁ, ମଧ୍ୟସ୍ଥି ହେଲେ ପୁଅ ଗଜପତି। ଏଇ ଗୋଟିଏ ଥର ବାହୁଡ଼ା ଦିନ, ଦଶମୀ ଦିନ ଗଜପତି ମହାଜନୀ ସେବା ପ୍ରଦାନ କରି ଲକ୍ଷ୍ମୀଙ୍କୁ ନିଜ ହସ୍ତରେ ଧରି ଜଗନ୍ନାଥଙ୍କର ଦର୍ଶନ କରାନ୍ତି। କ'ଣ ପାଇଁ? ଜଗନ୍ନାଥଙ୍କୁ କୁହନ୍ତି ମା, ମାଙ୍କୁ କୁହନ୍ତି, ମା ବାପା ଯାଇଥିଲେ, ଗୋଟେ ବଚନ ଥିଲା ତାଙ୍କର, ସେ ବଚନକୁ ପୂରଣ କରିବାକୁ ଯାଇଥିଲେ। ବହୁ ଲୋକ ତାଙ୍କୁ ଅପେକ୍ଷା କରିକି ଥିଲେ, ବହୁ ଲୋକ ମନ୍ଦିରରେ ତାଙ୍କର ଦର୍ଶନ କରିପାରୁନଥିଲେ, ତେଣୁ ଯାଇଥିଲେ, ବାପାଙ୍କୁ ଆଉ କଷ୍ଟ ଦିଅନି, କ୍ଷମା କର। ତେଣୁ ବୁଝେଇବା ପାଇଁ ମାଙ୍କର ପ୍ରଭୁଙ୍କର ଦର୍ଶନ କରେଇଲେ। ସେଥିରେ ପୁଣି ଜଗନ୍ନାଥ ଆଉ ଗୋଟେ ଅଧର ଚୁମ୍ବିତ ମାଳା ଦଉଛନ୍ତି କି ଆମେ ଯୋଉ ଆମର ଇଂରାଜୀ ଭାଷାରେ ଆମେ କହୁଛୁ ଫ୍ଲାଇଂ କିସ୍, ଜଗନ୍ନାଥଙ୍କର ଫ୍ଲାଇଂ କିସ୍ ହେଲା ଅଧର ଚୁମ୍ବିତ ମାଳା। ସେ ଫ୍ଲାଇଂ କିସ୍ ଦଉଛନ୍ତି ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ମୁଁ ଆସିଗଲି। ହଉ, ଦହି ମଣୋହି ଦିଆଗଲା, ଆଦାନ ପ୍ରଦାନ ହେଲା, ବନ୍ଦାପନା ହେଲା, ଲକ୍ଷ୍ମୀ ନାରାୟଣ ଭେଟ ହେଲା, ରଜା ମଧ୍ୟସ୍ଥା କଲେ, ଜଗନ୍ନାଥଙ୍କ ରଥ ଆସି ଶ୍ରୀମନ୍ଦିରରେ ଲାଗିଲା। ଶ୍ରୀମନ୍ଦିରରେ ଲାଗିବାର 2 ଦିନ ଗଡ଼ିଗଲାଣି, ଜଗନ୍ନାଥ ଆସୁନାହାନ୍ତି। ତ୍ରୟୋଦଶୀ ଦିନ ଲକ୍ଷ୍ମୀଙ୍କର ରାଗ ଚରମରେ। ହୟ ପଞ୍ଚମୀ ଦିନ ମତେ କହିଲ ଆସୁଛ, କଣ ଟିକେ ଦେଖିବା ପାଇଁ ରଥଟିକୁ ଦକ୍ଷିଣ ମୋଡ଼ କରିଦେଲ। ଦଶମୀ ଦିନ ଆସିଲ, ପୁଅ ଆଗରେ ପ୍ରତିଶ୍ରୁତି ଦେଲା ଆସୁଛି, ପୁଣି 2 ଦିନ ଗଡ଼େଇଲଣି, ପୁଣି ଆହୁରି ଆସିନ। ଏଥର ମହାଲକ୍ଷ୍ମୀ ଆଉ ନା ପାଲିଙ୍କି ନା ବିମାନ, ସିଧା ମହାଜନ ସେବାୟତଙ୍କର କାନ୍ଧରେ ବସି, ତାଙ୍କର ଭୁଜାରେ ବସି ଆସିଲେ।
ତମେ ଦଳବଳ କୌଶଳ ଦେଖାଉଛ, ମୋର ବର୍ତ୍ତମାନ ମୁଁ ଦଳବଳ କୌଶଳ ନେଇକି ଆସିବି। ତାଙ୍କ ସାଥିରେ ତାଙ୍କର ସେବାୟତ ଇତ୍ୟାଦି ସମସ୍ତଙ୍କୁ ନେଇ ପୁରା ଥାଟ ପଟୁଆରରେ ମହାଲକ୍ଷ୍ମୀ ଆସୁଛନ୍ତି। ଭେଟ ମଣ୍ଡପରୁ ଦେଖିବେ ଜଗନ୍ନାଥଙ୍କୁ। ସୁନ୍ଦର ଭାବରେ ଏ ବର୍ଣ୍ଣନା ସବୁ ମୁଁ ଆପଣଙ୍କୁ କହିବି, କିଛି କିଛିଟା ବର୍ଣ୍ଣନା। ଏଥିରେ ରୀତିନୀତି କ'ଣ ହେଲା? କିଛି ନାହିଁ, ରୀତିନୀତି ବିଶେଷ କିଛି ନାହିଁ। ସନ୍ଧ୍ୟା ଧୂପ ଯାଏ ରଥରେ ଯାହା କାର୍ଯ୍ୟକ୍ରମ ହେବା କଥା ସେ କାର୍ଯ୍ୟକ୍ରମ ହେବ, ଭୋଗ ଲାଗିବ, ବେଶ ହେବ, ଅବକାଶ ଇତ୍ୟାଦି ସବୁ ହେଲା ପରେ ସନ୍ଧ୍ୟା ଧୂପ ବଢ଼ିଗଲା ପରେ ପ୍ରଭୁଙ୍କର ରଥରୁ ଓହ୍ଲେଇବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ରଥରୁ ଯେତେବେଳେ ପ୍ରଭୁ ଓହ୍ଲଉଛନ୍ତି, ଏହା ହେଉଛି ଗୋଟି ପହଣ୍ଡିରେ ପ୍ରଭୁ ବଳଭଦ୍ର, ସୁଭଦ୍ରା, ପ୍ରଭୁ ଆଗେ ଆସିବେ ମଦନ ମୋହନ ଏବଂ ରାମକୃଷ୍ଣ, ତାପରେ ସୁଦର୍ଶନ, ତାପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ଆସିବେ ଜଗନ୍ନାଥ। ଇଏ ଯେତେବେଳେ ଏଇ ସବୁ ପର୍ଯ୍ୟାୟକ୍ରମ ଚାଲିଛି, ଲକ୍ଷ୍ମୀଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣମାନେ ମନେ ପକାନ୍ତୁ, ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ପ୍ରତି ମୁହୂର୍ତ୍ତର ସୂଚନା ଦଉଛନ୍ତି ଲକ୍ଷ୍ମୀଙ୍କୁ ତାଙ୍କର ଦାସୀମାନେ, ମା ଏମାନେ ଏବେ ନୂଆ ଲୁଗା ପିନ୍ଧିଲେ, ହାଣ୍ଡି ନେଲେ, ହାଣ୍ଡିରେ ପାଣି ବସେଇଲେ, ହାଣ୍ଡି ପାଣି ଫୁଟୁନି, ସେ ବଡ଼ ଭାଇ ଜଣେ ହାଣ୍ଡିଟିକୁ ଭାଙ୍ଗିଦେଲେ। ପ୍ରତି ମୁହୂର୍ତ୍ତର ଖବର ଦାସୀମାନେ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚଉଛନ୍ତି। ଲକ୍ଷ୍ମୀଙ୍କ ପାଖରେ ପ୍ରତି ମୁହୂର୍ତ୍ତର ଖବର ପହଞ୍ଚୁଥିଲା ବେଳେ ଯେତେବେଳେ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହେଲା, ଲକ୍ଷ୍ମୀ କହିଲେ, ଶୁଣ, ୟାଙ୍କୁ ଆସିବାକୁ ଦିଅ, ୟାଙ୍କ ସହିତ କେହି ଲାଗିପାରିବେ ନାହିଁ, ୟାଙ୍କୁ ଆସିବାକୁ ଦିଅ, ଲେଟ୍ ହିମ୍ କମ୍। ଆସିଲେ ବଳଭଦ୍ରଙ୍କ ଛାଏ ସୁଭଦ୍ରା ବି ତାଙ୍କ ପଛେ ପଛେ ଲୁଚିକି ପଳେଇ ଆସିଲେ, କାଳେ କୋଉଠି କଣ ହେଇଯିବ, ସିଏ ବି ପଳେଇ ଆସିଲେ। ଜଗନ୍ନାଥ ଆସିଲା ବେଳକୁ ମହାଲକ୍ଷ୍ମୀ ଆସୁଛନ୍ତି ମହାଜନ ସେବାୟତଙ୍କ ସହିତ ଆସି ସେଇଠି ଜଗୁଛନ୍ତି। ଆପଣମାନେ ଟିଭି ପର୍ଦ୍ଦାରେ ଯୋଉ ଦୃଶ୍ୟଟିକୁ ଦେଖୁଛନ୍ତି, ସିଂହଦ୍ୱାର ବନ୍ଦ ହେଇଯାଉଛି, ସେ ଦୃଶ୍ୟଟି ଆଗକାଳେ ହଉନଥିଲା। ଆମର ପ୍ରାୟତଃ କପିଳେନ୍ଦ୍ର ଦେବଙ୍କ ପୂର୍ବର ସମୟର ଯଦି ଆମେ ନୀଳାଦ୍ରି ବିଜେ କଥା ଜ୍ଞାତକୁ ନେବା, ତାହେଲେ ଆନନ୍ଦ ବଜାରର ଯୋଉ ସିଂହ ଦୁଇଟି ଅଛନ୍ତି, ଆନନ୍ଦ ବଜାରର ପ୍ରବେଶ ଦ୍ୱାରରେ ଯୋଉ ସିଂହ ଦୁଇଟି ଅଛନ୍ତି, ସେମାନେ ଥିଲେ ଶ୍ରୀମନ୍ଦିରର ପ୍ରାଥମିକ ସିଂହଦ୍ୱାର। ସେଠୁକୁ ସେଟା ବହୁ ଉଚ୍ଚାରେ ଥିଲା, 22 ପାହାଚ ନିର୍ମାଣ ହେଲା ତାପରେ, ତେଣୁ ବହୁ ଉଚ୍ଚାରେ ଥିଲାବେଳେ ସେଠି କ'ଣ ସବୁ ଘଟୁଥିଲା କେହି ଜାଣୁନଥିଲେ। ଆଉ ଲକ୍ଷ୍ମୀ ନାରାୟଣ ବଚନିକା ପ୍ରକୃତରେ ସବୁବେଳେ ସାତ ପାହାଚରେ ହିଁ ହେଇଥାଏ। କିନ୍ତୁ ଯେବେଠୁ ଏଇ ଟିଭି ପର୍ଦ୍ଦାରେ ପ୍ରଭୁଙ୍କର ଏଇ ଯୋଉ ଲୀଳା ପ୍ରସାରଣ ସବୁ ହୁଏ, ସେବେଠୁ ଗୋଟେ ଆନୁଷ୍ଠାନିକ ଭାବରେ ସିଂହଦ୍ୱାରକୁ କିଛି ସମୟ ବନ୍ଦ କରିଦିଆଯାଏ ଏବଂ ତାପରେ ଖୋଲି ଦିଆଯାଏ। କ'ଣ ହୁଏ ନା, 22 ପାହାଚର ଶିରୋଦେଶରେ ମହାଲକ୍ଷ୍ମୀ ଆସିକି ଥିବେ। ଦେବଦାସୀ ପରମ୍ପରା ଆମର ବନ୍ଦ ହେଇଯାଇଛି, କିନ୍ତୁ ମହାଲକ୍ଷ୍ମୀଙ୍କର ମନ୍ଦିରରେ ଜଣେ ଦାସୀ ଅଛନ୍ତି, ଜଣେ ସ୍ୱ ସ୍ୱୀକୃତ ସ୍ୱପ୍ରଚାରିତ ଦେବଦାସୀ ଅଛନ୍ତି। ତାଙ୍କୁ ଅଧିକୃତ ଭାବରେ ଦେବଦାସୀର ମର୍ଯ୍ୟାଦା ଦିଆଯାଇ ନାହିଁ। ଶାନ୍ତି ମା ନା କ'ଣ ତାଙ୍କର ନାଁ, ତାଙ୍କୁ ସମସ୍ତେ ପ୍ରାୟତଃ ଭାବନ୍ତି ସେ ପାଗଳି ଜଣେ, କିନ୍ତୁ ସେ ଜଗନ୍ନାଥଙ୍କର ସଧବା ଭାବରେ ଲକ୍ଷ୍ମୀ ମନ୍ଦିରରେ ସବୁବେଳେ ଥାଆନ୍ତି। ଆପଣ ଦେଖିବେ ତାଙ୍କୁ, ବହୁତ ଥର ଦେଖିବେ। ସେ ସ୍ତ୍ରୀ ଲୋକ ଜଣକ ଆସିକି କ'ଣ ଦିପଦ ଲକ୍ଷ୍ମୀଙ୍କ ପଟୁ କହିବେ ଆମର ଗୁମୁଟ ଘର ପାଖରେ, ଏବଂ ତାପରେ ଖୋଲା ହେଇଯିବ। ଏପଟେ କୌଣସି ବଚନିକା ହୁଏ ନାହିଁ। ପ୍ରତ୍ୟକ୍ଷଦର୍ଶୀ ଭାବରେ ସୌଭାଗ୍ୟବଶତଃ ଆନନ୍ଦ ବଜାର ପାଖରେ ଯେଉଁ ସିଂହ, ସେଇଠି ଯେଉଁ ମହାପାତ୍ର ମହାଜନ ସେବାୟତଙ୍କର ପନ୍ତି ଭୋଗ ଲାଗେ, ସେଠି କିଛି ସେବା ଦେବାର ସୁଯୋଗ।